ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator Prabhu. Hope you guys are doing well. ଆପଣମାନେ ବହୁତ ଭଲ କରୁଥିବେ ଏବଂ ବହୁତ ବେଟରରେ ମଧ୍ୟ ଥିବେ। ତ ଆଜି ବି ମଧ୍ୟ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଯେମିତି ପ୍ରମିସ୍ କରିଥିଲି ୱିକଲି ତିନିଟା କ୍ଲାସେସ୍ ହେବ। ତ ଏଇ ୱିକ୍ରେ ଟିକେ ଆମର କ୍ଲାସେସଟା ଏପଟ ସେପଟ ହେଇଗଲା, ବଟ୍ ତିନିଟା ନମ୍ବର ଅଫ୍ କ୍ଲାସେସ୍ ଆସିବ, ଯେଉଁଟାକି ମୁଁ କହିଥିଲି ଆପଣଙ୍କୁ ଟ୍ୟୁଜଡେ, ଥର୍ସଡେ ଆଉ ସାଟରଡେ ପାଇବେ ବୋଲି। ତ ଟିକେ ହେଇଗଲା ବ୍ୟତିକ୍ରମ, but three videos will come. ତ ଦେଖ, ସମସ୍ତଙ୍କ ପାଇଁ motivational quote, "Everyone makes different choices." ତ ଦେଖ, ଚଏସ୍ ତମମାନଙ୍କର। We become different when we choose something right. ତ ଆମେ କେତେବେଳେ ଡିଫରେଣ୍ଟ ହଉ? ଯେତେବେଳେ ଆମେ କିଛି ଠିକ୍ ଜିନିଷକୁ ଆମେ ଚୁଜ୍ କରୁ, ସେତେବେଳେ ହିଁ ଆମେ ଡିଫରେଣ୍ଟ ହଉ। ତ ସବୁବେଳେ ଜୀବନ ଠିକ୍ ଜିନିଷକୁ ଚୁଜ୍ କରିବ, ଜୀବନରେ ଠିକ୍ ରାସ୍ତାକୁ ବାଛିବ, ତାହେଲେ ଯାଇ ତମେ ଜୀବନରେ ବହୁତ ଆଗକୁ ଯାଇପାରିବ। ତ ଚାଲ, ଲେଟ୍ ନ କରି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ମେନଲି ଆମେ ହିଷ୍ଟ୍ରି ଉପରେ ଫୋକସ୍ କରିବା, ସବୁ ଆସ୍ପେକ୍ଟ ଉପରେ ଅଛି। ହିଷ୍ଟ୍ରି ଉପରେ ବହୁତ ବଢ଼ିଆ କ୍ୱେଶ୍ଚିନ୍ସ ଅଛି, ଏନଭାୟରମେଣ୍ଟ ଇକୋଲୋଜି ଉପରେ କ୍ୱେଶ୍ଚିନ୍ ଅଛି। ତ ଲେଟ୍ ନ କରି ଷ୍ଟାର୍ଟ କରିବା। Battle of Plassey, very very important question. Battle of Plassey and Battle of Buxar, ଯୋଉଟାକି ଭାରତର ଇତିହାସକୁ ପୁରା ବଦଳି ଦେଇଥିଲା ଏବଂ ବ୍ରିଟିଶର୍ସ, ଯୋଉ ବିଲାତି ବଡ଼ ଚତୁର, ସେମାନଙ୍କର ଡୋମିନେନ୍ସ ଏଇ ଦିଟା ଯୁଦ୍ଧରୁ ହିଁ ଷ୍ଟାର୍ଟ ହେଇଥିଲା ଏବଂ ସେମାନେ ଆମ ଭାରତକୁ ଦୀର୍ଘ 200 ବର୍ଷ ଧରି ଶାସନ କରିଥିଲେ। ତ ସିଏ କିଛି ଷ୍ଟେଟମେଣ୍ଟ ଦେଇଛି ତାପରେ, the widespread abuse of Nawab of Bengal's trading right granted to British. ଆଚ୍ଛା, କିଛିଟା ଷ୍ଟେଟମେଣ୍ଟ ସେ ଦଉଛି। ଠିକ ଅଛି, ଏଇଟା ଠିକ ଅଛି। Non payment of tax and levy by British first no East India Company employees. ତ non payment of tax and levy by କୋଉମାନେ? ଦେଖ, ପେମେଣ୍ଟ ଟ୍ୟାକ୍ସ ସେମାନେ ଦେବାକୁ ମନା କରିଥିଲେ। କୋଉମାନେ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଏମ୍ପ୍ଲୟି ମାନେ। ଠିକ ଅଛି। British fortification of Calcutta without Nawab consent. ତ ଦେଖ, ବ୍ରିଟିଶର୍ସ ମାନେ ସେତେବେଳେ ମନ ଇଚ୍ଛା ଫୋର୍ଟ ବିସ୍ତାର କରୁଥିଲେ। କ'ଣ ପାଇଁ? ନିଜର ଡୋମିନାନ୍ସକୁ ପ୍ରୁଫ୍ କରିବା ପାଇଁ ଓଭର ପର୍ତ୍ତୁଗିଜ। ତ ସେତେବେଳେ ମଧ୍ୟ ସେ ଯୋଉ ରାଜା ଥିଲେ, ସେ ନବାବ ଥିଲେ, ତାଙ୍କର ୱିଦାଉଟ୍ କନସେଣ୍ଟରେ ମଧ୍ୟ ସେ କରିଥିଲେ। ତ ଦେଖ, ଏଇଟା କୋଉ ଗୁଡାକ କରେକ୍ଟ? 1, 2, 3 ହବ କରେକ୍ଟ। ତ ରାଇଟ୍ ଆନ୍ସର। ଆଚ୍ଛା, ଦେଖ, ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି? Which of the above statement is are incorrect? ତ ଇନକରେକ୍ଟ କୋଉଟା? ଯଦି ଆମର 1, 2, 3 କରେକ୍ଟ ହୁଏ, ତାହେଲେ ଇନକରେକ୍ଟ। ଏଠି କ୍ୱେଶ୍ଚିନ୍ଟା ଏମିତି ହିଁ ପକାଏ ଦେଖ, କନଫ୍ୟୁଜ କରିବା ପାଇଁ। ତ ମୁଁ ବି କିଛି କ୍ଷଣ ପାଇଁ ଖୋଜୁଥିଲି କରେକ୍ଟ କାହିଁ। 1, 2, 3 ନୋ, ଇନକରେକ୍ଟ ହେଉଛି ନନ୍ ଅଫ୍ this. ଏଗୁଡ଼ିକ ସବୁ ଗୁଡ଼ିକ ଟ୍ରୁ, ଯୋଉଟା କି ତମର ବ୍ୟାଟଲ ଅଫ୍ ପ୍ଲାସିର କଜ୍। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ଏନଭାୟରମେଣ୍ଟ ଇକୋଲୋଜି ଉପରେ ଗୋଟେ question. Which of the following are the reasons factors for exposures to benzene pollution? Benzene pollution ଏ ଦିଟା ମୁଖ୍ୟତଃ ତିନିଟା ଜିନିଷ ପାଇଁ হয়। ବେଞ୍ଜିନ୍ କୋଉଥିରୁ ନିର୍ଗତ ହୁଏ? ଗୋଟେ ହେଉଛି ଅଟୋମୋବାଇଲ ଏକ୍ଜଷ୍ଟ, ଅଟୋମୋବାଇଲ ଆମର ଯୋଉ ଗାଡ଼ି ବଗେରା ଅଛି, ଏଠି ମଧ୍ୟ ଦେଇଛି ଅଟୋମୋବାଇଲ ଏକ୍ଜଷ୍ଟ। ସେକେଣ୍ଡ ହେଉଛି ଆମର ଟବାକୋ ବା ଯୋଉ ସ୍ମୋକିଂ, ଯେତେବେଳେ ଯୋଉ ବିଡ଼ି ସିଗାରେଟ ଟାଣନ୍ତି। ଥାର୍ଡଟା ହେଉଛି wood burning. Very very important question. ଏଇ କ୍ୱେଶ୍ଚିନ୍ ତମର SSC CGL ରେ ମଧ୍ୟ ଆସିଛି। ତ ରାଇଟ୍ ଆନ୍ସର ଏଠି ତମର ହେଇଯିବ 1, 2, 3 ଖୋଜିବା, 1, 2, 3, option number C is the right answer, 1, 2, 3. Very very important question. Using varnished wooden furniture, ଏଥିରୁ ବାହାରେନି। Using product made by polyurethane, ଏଥିରୁ ମଧ୍ୟ ନିର୍ଗତ ହୁଏ ନାହିଁ। Which one of the following has the largest population in a food chain? A food chain, food web, 100% question ଆସିବ। ଆମେ ବହୁତ ଗୁଡ଼େ ମଧ୍ୟ ଆଗରୁ ଡିସ୍କସନ କରିଛେ। ସେ ପଚାରିଦେଲା ଲାର୍ଜେଷ୍ଟ ପପୁଲେସନ ଫୁଡ ଚେନରେ କୋଉ ଜାଗାରେ ତମର ଥାଏ। ତ ଦେଖ, ଏଠି ଡାଇଗ୍ରାମ ମଧ୍ୟ କରିଛି। ଦେଖ, trophic level and energy level ସେ କହିଛି। ଏଠି ସେ ଏନର୍ଜି ଯୋଉ ଆମର ଯୋଉ 10% ଲ, ଯୋଉ ତମର ଯୋଉ 10 10ର ହିସାବରେ ତମର ଯୋଉ 10% ଲେଭେଲରେ ତମର ଆବଜର୍ଭ ହୁଏ, ସେ ସେଇଟାକୁ ସେ କହିଛି। କିନ୍ତୁ ଆମର ଏଠି କ୍ୱେଶ୍ଚିନ୍ ଅଛି କ'ଣ? ସବୁଠୁ ଅଧିକା ପପୁଲେସନ କୋଉଠି ଥାନ୍ତି? ଦେଖ, ଏଠି ତମର ପିରାମିଡଟେ ବି ମଧ୍ୟ କରିଛି। ଦେଖ, ଲାଷ୍ଟରେ ତମର କିଏ ପପୁଲେସନ ଅଧିକା ହେଉଛି? ଡିକମ୍ପୋଜର୍ସ। ଡିକମ୍ପୋଜର୍ସ ବା ଯୋଉ ଅପଘଟକ, ସେମାନଙ୍କର ହଉଛି କ'ଣ? ଯୋଉମାନେ କି ଡେଡ୍ ଆଉ ଡିକେ ୱେଷ୍ଟ ମ୍ୟାଟେରିଆଲରେ ନିଜକୁ ବଞ୍ଚେଇଥାନ୍ତି, ସେଇମାନଙ୍କର ହଉଛି ଲାର୍ଜେଷ୍ଟ ପପୁଲେସନ। ତ ଆମେ ଯେତେ ଉପରକୁ ଉପରକୁ ଯିବା, ସେତେ ଆମର ପପୁଲେସନ କମି କମି ଯିବ ଆଉ ଏନର୍ଜି ମଧ୍ୟ କମି କମି ଯିବ। Very very important, decomposers is the right answer. କାରଣ ଡିକମ୍ପୋଜର ସବୁ ଷ୍ଟେଜରୁ ହେଇପାରିବେ ନା, ଗଛ ମଲେ ହେଇପାରିବେ, ହର୍ବିଭୋରସରୁ ହେଇପାରିବେ। ବୁଝିପାରୁଛ ନା ନାଇଁ? Food chain, food web, very very important. Consider the following statement regarding the food chain. ବର୍ତ୍ତମାନ ଆଉ ଗୋଟେ ଫୁଡ ଚେନ୍ ଉପରେ କହିଦେଲା।
In the grazing food chain, the primary source of energy is living plant biomass. ଠିକ ଅଛି। ପ୍ରାଇମେରୀ ସୋର୍ସ ଅଫ ଏନର୍ଜି ହେଉଛନ୍ତି କ'ଣ? ଲିଭିଂ ପ୍ଲାଣ୍ଟ ବାୟୋମାସ୍। ଠିକ ଅଛି। ଗ୍ରେଜିଂ ଫୁଡ ଚେନ୍ରେ ବଢ଼ିଆ। In the detritus food chain, the source of energy is dead organic matter. ତ ଦେଖ, ଯୋଉଟା ଡିଟ୍ରିଟସ୍ ଫୁଡ ଚେନ୍, ସେଥିରେ ତମର ସୋର୍ସ ଅଫ ଏନର୍ଜି କୋଉଟା? ଡେଡ୍ ଅର୍ଗାନିକ ମ୍ୟାଟର। ଏଇଟା ବି ମଧ୍ୟ ଠିକ ଅଛି। ତ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର 1 ଆଣ୍ଡ 2। ତ ସମସ୍ତେ ଭାବୁଥିବେ କି ମୁଁ ଏମିତି ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ କାହିଁ କରୁଛି। ଦେଖ, ଏକ୍ସପେକ୍ଟ କରିକି ଚାଲ, ଷ୍ଟେଟମେଣ୍ଟ ବେସ୍ ତ କେବେ ତମର ଆସିନି, ବଟ୍ ଏମିତି କଲେ ତମର ଆହୁରି ଡିପ୍ରେ ନଲେଜରେ କ୍ଲିୟର ହବ। ତମେ ଏସୋ କ'ଣ, ଯୋଉ ବି କ୍ୱେଶ୍ଚିନ୍ସ ଆସିବ, ଯୋଉ ବି ଏକ୍ଜାମ UPSC ଲେଭେଲରେ ମଧ୍ୟ ତମେ କ୍ଲିୟର କରିପାରିବ। ତ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍କୁ ତମେ ମ୍ୟାକ୍ସିମମ୍ କରିବାକୁ ଚେଷ୍ଟା କର। Biosphere reserves are the most appropriately described as. ଏଇଟା ତ ବହୁତ ବଢିଆ କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍ ମଧ୍ୟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। ବାୟୋସ୍ଫିୟର ରିଜର୍ଭ କାହାକୁ କୁହାଯାଏ? Learning site for sustainable development. ତ ସଷ୍ଟେନେବଲ ଡେଭଲପମେଣ୍ଟର ଲର୍ଣ୍ଣିଂ ସାଇଟ୍କୁ ତମର କୁହାଯାଏ ବାୟୋସ୍ଫିୟର ରିଜର୍ଭ। ମୋର ଏଠି ସମସ୍ତଙ୍କୁ କ୍ୱେଶ୍ଚିନ୍ ହୋମୱାର୍କରେ ଲେଖିବ, ଓଡ଼ିଶାରେ କେତେଟା ବାୟୋସ୍ଫିୟର ଅଛି? ଓଡ଼ିଶାରେ ବାୟୋସ୍ଫିୟର ରିଜର୍ଭ କେତେ ଅଛି? ଯଦି କେତେଟା ଅଛି, ଅଛି କି ନା, ପ୍ରଥମେ ହେଉଛି ତ ୟେସ୍ ନୋରେ ଆନ୍ସର ଦବ। ଯଦି ୟେସ୍, ଦେନ୍ କେତେଟା ଅଛି ଏବଂ ଟିକେ କଷ୍ଟ କରିବ କ'ଣ କ'ଣ ସେଗୁଡ଼ିକ ଏବଂ କୋଉ କୋଉ ଜିଲ୍ଲାରେ ଅଛନ୍ତି ତାକୁ ମେନସନ କରିବ। ତ ଯାହାର କମେଣ୍ଟ ବଢିଆ ଥିବ, ମୁଁ ତାକୁ ପର୍ସନାଲି ଲାଇକ୍ କରିବି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which among the following pairs of battles is correctly matched? ଦେଖିବା। The Second Battle of Tarain, defeat of Jaichand of Kannauj by Muhammad Ghori. ତ ବ୍ୟାଟଲ ଅଫ ଟେରେନ୍ ଯଦି ତମର ମନେ ଥିବ, ଏଠି ସିଏ ମହମ୍ମଦ ଘୋରି, ଡିଫିଟ୍ ଅଫ ଜୟଚାନ୍ଦ ନା, ମହମ୍ମଦ ଘୋରି ଏଠି କାହାକୁ ତମର ପରାସ୍ତ କରିଥିଲେ? ଏବେ ମଧ୍ୟ ମୁଭି ଆସିଥିଲା ନା ଆସିଥିଲା ନା ଆସିବ? ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଘୋରିଙ୍କ ଭିତରେ ହେଇଥିଲା ଏବଂ ମହମ୍ମଦ ଘୋରି ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରିଥିଲେ। The First Battle of Panipat, defeat of Sikandar Lodi by Babur. Lodi dynasty ସଫା ହେଇଥିଲା, ଦିଲ୍ଲୀ ସଲତାନେଟ ସଫା ହେଇଥିଲେ, ମୁଗଲ୍ସ ମାନେ ନୂଆ ରାଜ କରିଥିଲେ। ଏଠି ଇବ୍ରାହିମ ଲୋଧି ହବ। ବ୍ୟାଟଲ ଅଫ ଚୌସା, ବ୍ୟାଟଲ ଅଫ ଚୌସାରେ ସେ କହୁଛି defeat of Humayun by Sher Shah. Yes, ଏଇଟା ତମର ରାଇଟ୍ ଅଛି। The Battle of Chausa, defeat of Humayun. Humayun ପରାସ୍ତ ହେଇଥିଲେ କାହାଠୁ? ଶେରଶାହ। Battle of Khanwa, defeat of Rana Pratap ନୁହେଁ, ଏଇଟା ହଉଛି ରାଣା ସଙ୍ଗା। ରାଣା ସଙ୍ଗା ସିଏ ଏଇ ଯୁଦ୍ଧଟି ଲଢିଥିଲେ, ଦ ବ୍ୟାଟଲ ଅଫ ଖନୁଆ। ତ ଏଇ ସବୁ ବ୍ୟାଟଲ ଗୁଡ଼ିକ କାହା କାହା ମଧ୍ୟରେ ହେଇଥିଲା ଏବଂ କେଉଁ ମସିହାରେ ହେଇଥିଲା, ତାକୁ ଟିକେ ଟିକେ ତମେ ମନେ ରଖିବ। ଆଚ୍ଛା, ବଢିଆ question. Consider the following statement about the concept of subsidiary alliance. ଆଜିକୁ ଠିକ ୱାନ୍ ଇୟର ତଳେ, ଯେତେବେଳେ ୱାନ୍ ଇୟର, ଆରାଉଣ୍ଡ ୱାନ୍ ଇୟର ହେଇଗଲାଣି, ଯେତେବେଳେ ଆମେ ଥିଓରି କ୍ଲାସେସ୍ ମୁଁ ନେଉଥିଲି ମଡର୍ନ ଇଣ୍ଡିଆନ ହିଷ୍ଟ୍ରିର, ଯଦି ତମେ ପଢିନ, ଏଇ ଚ୍ୟାନେଲରେ ଅଛି, ଯିବ ଥିଓରି କ୍ଲାସେସ୍, ଥିଓରି କ୍ଲାସେସ୍ ଗୁଡ଼ା ପଢିଦବ। ମୁଁ ପୁରା ଡିପଲି କମ୍ପ୍ଲିଟଲି ତମକୁ ବୁଝେଇଛି କ'ଣ କ'ଣ, ଷ୍ଟାର୍ଟିଂ ଫ୍ରମ୍ ଯୋଉ ତମର ୱାରେନ୍ ହାଷ୍ଟିଂଙ୍କ ଟାଇମରୁ ପୁରା ଡିପଲି ମୁଁ ତମକୁ କଭର କରିଛି। Battle of Plassey, Battle of Buxar, ସବୁ ଗୁଡ଼ିକ ଡିପଲି ଆମେ କଭର କରିଛେ। ତ ସେ କହିଲା ସବସିଡାରୀ ଆଲାଏନ୍ସ ଉପରେ ଗୋଟେ କ୍ୱେଶ୍ଚିନ୍ ଦେଇଦେଲା ଏବଂ କହିଲା ଏ ଷ୍ଟେଟମେଣ୍ଟ ଗୁଡ଼ିକ କୋଉଗୁଡ଼ାକ ଠିକ ଅଛି। ଆମେ ଦେଖିବା। The company to help a friendly Indian state with its troops to fight, low fight, no, to fight any war the state will be engaged in. ତ ତମର ରାଜ୍ୟ ଯୋଉ ବି ଫାଇଟରେ ତମର ଯଦି ଅଂଶଗ୍ରହଣ କରିବ, ଯଦି ତମେ ସବସିଡାରୀ ଆଲାଏନ୍ସ ସାଇନ୍ କରିଛ, ତାହେଲେ ତମକୁ ବ୍ରିଟିଶର୍ସ ମାନେ କ'ଣ, ବ୍ରିଟିଶ ସୈନିକ ତମକୁ ଫ୍ରେଣ୍ଡଲି ହେଲ୍ପ କରିବେ। The company promised that it would recruit, train and maintain a fixed number of soldier under the kings and princes of the state. ଏଇଟା ନୁହଁ, ଏଇଭଳି କଣ୍ଡିସନ ହେଇନଥିଲା। ଥାର୍ଡଟା ଆମେ ଚେକ୍ କରିବା। When the state failed to pay the protection fees in the time, it was asked to give certain part of its territories to the company in lieu of payment. ତ ଦେଖ, ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କ'ଣ ଥିଲା ସବସିଡାରୀ ଆଲାଏନ୍ସର? ଯଦି ଆପଣମାନେ ତାଙ୍କୁ ଆଣିଲେ, ନିଜ ଟେରିଟୋରି ଭିତରେ ଜାଗା ଦେଲେ ଏବଂ ତାଙ୍କୁ ଆପଣ ବର୍ଷକୁ କିମ୍ବା ଗୋଟେ ଫିକ୍ସଡ ଟାଇମ ଇଣ୍ଟରଭାଲରେ ତାଙ୍କୁ କିଛି ପ୍ରୋଟେକ୍ସନ ଫିସ୍ ମଧ୍ୟ ଦେବାକୁ ପଡିବ। କାହାକୁ? ବ୍ରିଟିଶର୍ସ ମାନଙ୍କୁ। ତ ନିୟମ କରାଯାଇଥିଲା, ଯଦି ତମେ ପ୍ରୋଟେକ୍ସନ ଫିସ୍ ଯଦି ତମେ ଦବାରୁ ଯଦି ବଞ୍ଚିତ ହଉଛ, ତାହେଲେ ତମକୁ କ'ଣ କରିବେ ସେ? ତମର କିଛି ଜାଗାକୁ ସେ ଗ୍ରାବ କରିବେ। ମନେ ରଖ, ସବସିଡାରୀ ଆଲାଏନ୍ସ କିଏ ଷ୍ଟାର୍ଟ କରିଥିଲା? ଫ୍ରେଞ୍ଚ ଗଭର୍ଣ୍ଣର ଡୁପ୍ଲେକ୍ସ ୱେଲେସଲିଙ୍କ ଟାଇମରେ ଏଟାକୁ ବହୁତ ଫେମସ୍ କରାଯାଇଥିଲା। ତ which of the above is are correct? ତ ଆମେ ଏଇଠି ପାଇଗଲେଣି 1 and 3, କାହିଁକି 1 and 3, option number C is the right answer. So 1 and 3 is the right answer. Which of the following form the correct sequence of state who accepted subsidiary alliance? ପୁଣି ସବସିଡାରୀ ଆଲାଏନ୍ସ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଲା। ମନେ ରଖିବ, ସବସିଡାରୀ ଆଲାଏନ୍ସ ତମର ହାଇଦ୍ରାବାଦ ପ୍ରଥମେ ମିଶିଥିଲା, ହାଇଦ୍ରାବାଦ। ତେଣୁ ଏଇଠି ଆମେ ଚେକ୍ କରିଦେବା, ଆଉ ତ କୋଉଠି ହାଇଦ୍ରାବାଦ ନାହିଁ, ତ ଆଉ କିଛି ଚେକ୍ ବି କରିବା ଆମର ଦରକାର ନାହିଁ। Hyderabad is the right answer. Hyderabad, Tanjore, Awadh. ବହୁତ ଇଜି କ୍ୱେଶ୍ଚିନ୍, କାରଣ ହାଇଦ୍ରାବାଦ ଯଦି ତମେ ପ୍ରଥମେ ମନେ ରଖିଥିବ, ଏ ଅପସନ ଗୁଡ଼ିକ ଆଉ ଆମର ଦେଖିବାର ହିଁ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, ଏଇଟା ଗୋଟେ ତମର ଆସିଗଲା ପଲିଟି ରିଲେଟେଡ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ଟିକୁ ବି ବଢିଆ ମୁଁ ଡିପଲି ମଧ୍ୟ ବୁଝେଇଛି। ଗୋଟେ ଲେବେଲ ସେ କଲା, ଗୋଟେ ଆସେରସନ କହିଲା, ରିଜନ କହିଲା। ଆସେରସନ କହିଲା, Indian federalism is called quasi federal. Okay, ଠିକ ଅଛି, quasi federal. India has an independent judiciary of power of judicial review. Quasi federal reason କ'ଣ? India has a independent judiciary with the power of judicial review. ନା, କ୍ୱାସାଇ ଫେଡରାଲ କ'ଣ? ମନେ ରଖିବ, ଫେଡରାଲ କ'ଣ? ଫେଡରାଲ ହଉଛି ତମର USA, United States of ଆମେରିକାକୁ ତମର କୁହାଯାଏ କ'ଣ? ଫେଡରାଲିଜିମ। Because କାହିଁକି ସେଠି ତମର କ'ଣ ହେଇଛି, ରାଜ୍ୟ, ସରି, ଯୋଉ ଦେଶରୁ ତମର ରାଜ୍ୟର କ୍ରିଏସନ ହେଇଛି, ବୁଝିପାରୁଛ? ବଟ୍ ଇଣ୍ଡିଆରେ କ'ଣ? ଇଣ୍ଡିଆରେ ସବୁ ଛୋଟ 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 ଦେଶ, ସରି, ଯୋଉ ତମର ପ୍ରିନ୍ସଲି ଷ୍ଟେଟ୍ସ ବା ଯୋଉ ତମର ଷ୍ଟେଟ୍ ମିଶିକି ଆମର ଇଣ୍ଡିଆକୁ କରିଛନ୍ତି। ସେଇଟା ହଉଛି ଫେଡରାଲିଜିମ ଆଉ କ୍ୱାସାଇ ଫେଡରାଲିଜିମ ଭିତରେ ଡିଫରେନ୍ସ। ତ ମନେ ରଖିବ, ଏଠି ଜୁଡିସିଆରୀର କିଛି କଥା ନାହିଁ। ସେ ପଚାରିଲା କ୍ୱାସାଇ ଫେଡରାଲିଜିମର ଅର୍ଥ କ'ଣ, ଇଣ୍ଡିଆନ ଫେଡରାଲିଜିମକୁ କ'ଣ ପାଇଁ କ୍ୱାସାଇ ଫେଡରାଲିଜିମ କୁହାଯାଏ। ତ ଏଇଟା ହଉଛି ତମର ଇମ୍ପୋର୍ଟାଣ୍ଟ କଥା। ତ ମନେ ରଖିବ, କ୍ୱାସାଇ ଫେଡରାଲ ହଉଛି କ'ଣ? ଯଦି ତମେ ସିମ୍ପଲ ବି କହିପାରିବ, it is a system of government where the distribution of power between the center and state are not equal. ମନେ ରଖିବ, ଷ୍ଟେଟ୍ ଆଉ ସେଣ୍ଟର ଭିତରେ ତମର ଯୋଉ ଡିଷ୍ଟ୍ରିବ୍ୟୁସନ ଅଫ ପାୱାର ତମର ଏଇଟା ଏକା ନଥାଏ। କୋଉଠି? କ୍ୱାସାଇ ଫେଡରାଲରେ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ତମର କୁହାଯାଏ କ'ଣ, the India is a quasi federal country. Very very important. ତ ଏଠି ହେଇଯିବ କ'ଣ? ବୋଥ, ନା, ଏଠି ତମର କ'ଣ କ୍ୱାସାଇ ଫେଡରାଲ କ'ଣ କହିଲା? India has a independent judiciary with the power of judicial review. ଏଠି ଏ ଆଉ ଆର୍ ତ ଠିକ ଅଛନ୍ତି, ବଟ୍ ଆର୍ ଟା କ'ଣ ତମର କରେକ୍ଟ ଏକ୍ସପ୍ଲାନେସନ ନୁହଁ କାହାର? ଏ ର। ତ ଅପସନ ନମ୍ବର 2 ହେଇଯିବ right answer. This not the correct explanation of quasi federalism. Next କୁ ଆସିବା, match list 1 and 2. ଆଚ୍ଛା, ଆର୍ଟିକିଲ ଦେଇଦେଲା। ମନେ ରଖିବ, ଆର୍ଟିକିଲ ଯେତିକି ଅଛି ସବୁତକ ଇମ୍ପୋର୍ଟାଣ୍ଟ। ଆର୍ଟିକିଲ ଦେଇଦେଲା ଏବଂ କହିଲା ତାକୁ ମ୍ୟାଚ୍ କର। ଚାଲ କରିବା। Article 61, impeachment of president. ତ ଆନ୍ସର ମିଳି, ଆରେ ନାଇଁ, ଟୁ ଦିଟା ଅଛି, ଏଠି ଅଛି, ଏଠି ଅଛି। ଆଚ୍ଛା, ନେକ୍ସଟ କୁ ଯିବା। Article 67B, removal of vice president. ତ ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର ସି। ଆଉ କିଛି ଦେଖିବାର ନାହିଁ। ତ ଏଇ ସବୁ କ୍ୱେଶ୍ଚିନ୍ ଆସିଲେ ଏମିତିଆ ଡିଲ୍ କରିବ, ଯୋଉଟା ତମର ଆସୁଛି ସେଇଟାକୁ ଆଗ ମ୍ୟାଚ୍ କରିଦେବ। ଯଦି ତମର ବହୁତ ଲକି, ଗୋଟେ ଥର ମିଳିଯିବ। କାରଣ ଆମେ ତ ଏଇଭଳିଆ ପାଠ ପଢିଛେ ନା, ଆମର ତ ଯାହାହେଲେ ଚାରିଟାରୁ ଆମେ ତିନିଟା ଆର୍ଟିକିଲ ତ ମନେ ରଖିପାରିବା। ତ ବୁଝିପାରୁଛ ନା ନାଇଁ? ତ ଆର୍ଟିକିଲ ଗୁଡ଼ିକ ସବୁ ମନେ ରଖିବ, ମୁଁ ଅଲରେଡି ତମକୁ କହି ମଧ୍ୟ ଦେଇଛି। Which scientist discover the radioactive element radium? ତ ରେଡିୟମକୁ କିଏ ବାହାର କରିଥିଲେ? ନୋବେଲ ପୁରସ୍କାର ପାଇଛନ୍ତି ମଧ୍ୟ, ଥରେ ନୁହଁ, ଦି ଦି ଥର ପାଇଛନ୍ତି। ସିଏ ହେଉଛନ୍ତି ମେରି କ୍ୟୁରି, ମ୍ୟାଡାମ କ୍ୟୁରି ତାଙ୍କୁ ଡକାଯାଉଥିଲା। Marie Curie is the right answer. ଏଇଟା ତମର ଇନୋଭେସନ ଆଣ୍ଡ ଡିସ୍କଭରିଜ ଉପରେ କ୍ୱେଶ୍ଚିନ୍ ଆସିଗଲା। The field of activity of J Bose, very very important. ଇଏ ଜଣେ ବହୁତ ପ୍ରମିନେଣ୍ଟ ସାଇଣ୍ଟିଷ୍ଟ ଥିଲେ ଇଣ୍ଡିଆର। ତ ସିଏ କୋଉ କ୍ଷେତ୍ରରେ ଜଡ଼ିତ ଥିଲେ? ବଟନୀ। ତ ମତେ କମେଣ୍ଟ ସେକ୍ସନରେ ମଧ୍ୟ ବତେଇବ। ଗୋଟେ କ୍ୱେଶ୍ଚିନ୍ ତ ତମକୁ ପଚାରିଥିଲି ବାୟୋସ୍ଫିୟର ରିଜର୍ଭ ଉପରେ, ବର୍ତ୍ତମାନ ପଚାରୁଛି, ଏ ଯୋଉ ଜେ ବୋଷ, ଇଏ କ'ଣ ଏମିତି କରିଥିଲେ ଯୋଉଥିରେ କି ତାଙ୍କ ବଟାନୀରେ ତାଙ୍କର ଅବଦାନ ଅକ୍ଷୁଣ୍ଣରେ ରହିବ? Choose the correct listing of radiation from the longest wavelength to shortest wavelength. Wavelength ଉପରେ ଆମେ ମଧ୍ୟ ସ୍ପେଶାଲ କ୍ଲାସ୍ କରିଛେ।
ଯେଉଁମାନେ ଆଗରୁ କ୍ଲାସେସ୍ କରିଛ, ତାଙ୍କମାନଙ୍କ ପାଇଁ ଏ କ୍ୱେଶ୍ଚିନ୍ଟି କିଛି ନୁହଁ। ତ ଏଇଟା ବି ମୁଁ ତମକୁ ହୋମୱାର୍କ ଦଉଛି। ହୋମୱାର୍କ ଦବାର କାରଣ କ'ଣ? Because ତମେ ନିଜେ ଟିକେ ଗୁଗୁଲ କରିବ, ନିଜେ ଟିକେ ପଢିବ, ଆଉ ନିଜେ ଯେତେବେଳେ ଗୋଟେ ଜିନିଷକୁ ପଢିବ ନା, ସେତେବେଳେ ତମର ଦେଖିବ ଆହୁରି ବହୁତ ବଢିଆରେ ମନେ ରହିବ। ତ first question, second question, first question କ'ଣ? ଛାଡ଼, ଯେ ପୋଷ୍ଟଟା ତମେ ଦେଖିଦବ, କିଛି ମେନସନ କରିବା ଦରକାର ନାହିଁ। ଫାର୍ଷ୍ଟ ଅଛି ବାୟୋସ୍ଫିୟର ରିଜର୍ଭ ଉପରେ। ସେକେଣ୍ଡ ହଉଛି ତମେ ଏଇଟାକୁ ମେନସନ କରିବ ଲଙ୍ଗେଷ୍ଟ ଟୁ ସର୍ଟେଷ୍ଟ ୱେଭଲେନ୍ଥ ହିସାବରେ। What is the position of right to property in India? ଏଇଟା ଆମେ ଲାଷ୍ଟ କ୍ଲାସରେ ଡିସ୍କସନ କରିଥିଲେ, ବଟ୍ ଜଣେ ଭଉଣୀ କମେଣ୍ଟ କରିଥିଲେ କି ସାର୍, ଏଇଟାକୁ ଆଉଥରେ ଟିକେ ବୁଝେଇ ଦିଅନ୍ତୁ। ଦେଖ, ରାଇଟ୍ ଟୁ ପ୍ରପର୍ଟି ଏତିକି ତ ତମେ ଜାଣିଛ, it is not a fundamental right, it is a legal right. ଏତିକି ଜାଣିଛ ତ ଲିଗାଲ ରାଇଟ୍। ତ ଲିଗାଲ ରାଇଟ୍ କୋଉଟା ଅଛି? ଏଇଟା ଅଛି, ଏଇଟା ଅଛି। ତ ଏଇ ଦିଟା ଭିତରୁ ଗୋଟେ ଆନ୍ସର ହବ। ବଟ୍ ଯୋଉ ରାଇଟ୍ ଟୁ ପ୍ରପର୍ଟି, ଏଇଟା କ'ଣ? ଏଇଟା କ'ଣ କେବଳ ସିଟିଜେନଙ୍କ ପାଇଁ? ଏଇଟା ହଉଛି ତମର ଏନି ପର୍ସନ, ମନେ ରଖିବ, ଏନି ପର୍ସନ। ତ ଏଇଟା ହେଇଯିବ କ'ଣ? Legal right available to any person. ଆଗରୁ ଥିଲା ଫଣ୍ଡାମେଣ୍ଟାଲ ରାଇଟ୍, ବଟ୍ ଏବେ no more it is a fundamental right. The ozone layer protects living things on earth from, ଏଇଟା କ'ଣ ଅଛି ଯେ ultraviolet radiation. Which layer of atmosphere protects earth surface from being hit by most meteoroids? ତ ଏଇଟା ତ ଯେତିକି ତମର ଲେୟାର ଅଛି, କୋଉଠି ତମର ୱେଦର ଚେଞ୍ଜ ହୁଏ, କୋଉଠି ତମର ଓଜନ ସ୍ତର ଅଛି, କୋଉଠି ତମର ମେଟିଅର୍ସ ମାନେ ଥାନ୍ତି, କୋଉଠି ତମର ଆୟନ୍ସ ଗୁଡ଼ିକ ଥାନ୍ତି, ଏ ହଉଛି ଲେୟାର ଉପରେ କ୍ୱେଶ୍ଚିନ୍। ଲେୟାର ଉପରେ ଆ ଛଡା କୋଉଠି ତମର ରେଡିଓ ୱେଭର ସିଗ୍ନାଲଟା ଯାଏ, ଏଇ ପାଞ୍ଚ ଛଅଟି କ୍ୱେଶ୍ଚିନ୍ ଛଡା ତମର ଆଉ କୌଣସି କ୍ୱେଶ୍ଚିନ୍ ଆସିବନି। ଟ୍ରପୋ, ଷ୍ଟ୍ରାଟୋ, ମେଜୋ। ମେଜୋ ହଉଛି ରାଇଟ୍ ଆନ୍ସର, ଯୋଉଠିକି ତମର କ'ଣ ମ୍ୟାକ୍ସିମମ୍ ମେଟ୍ରଏଡ୍ସ ମାନେ ଏଇଟା ତମକୁ ପ୍ରୋଟେକ୍ଟ କରିଥାଏ। କାହିଁକି? Because ଏଠି ସେମାନେ ଜଳି ଯାଆନ୍ତି, ଫ୍ରିକ୍ସନ ଏବଂ ଟେମ୍ପରେଚର ପାଇକି ଯୋଉ ମିଟିଓରଏଡ୍ସ ଗୁଡାକ ଜଳି ଯାଆନ୍ତି। Ganga Action Plan in India was launched in, Ganga Action Plan ଇଣ୍ଡିଆରେ କେବେ ଲଞ୍ଚ ହେଇଥିଲା? ଦେଖ, ଗଙ୍ଗା ଆକ୍ସନ ପ୍ଲାନ୍ ଇଣ୍ଡିଆରେ ଲଞ୍ଚ ହେଇଥିଲା 1985ରେ। ତ 1985ରେ ଗଙ୍ଗା ଆକ୍ସନ ପ୍ଲାନ୍ ତମର ଆସିଥିଲା। Acid is an example of, acid ତମର କାହାର ଗୋଟେ ଏକ୍ସାମ୍ପଲ? ମତେ ଲାଗୁନି ଏଥର ତମ କାହାକୁ ମାନେ ଏତେ ବୁଝେଇବାର ଅଛି। ଏସିଡ୍ ହଉଛି କ'ଣ? କ୍ଷୟ ବା କରୋଜନକୁ ବୁଝାଏ। ତ it is an corrosive waste. ତ ସେଇଥିଲାଗି ଏସିଡ୍ ଗୁଡ଼ିକ ଯେତେବେଳେ ତମର ନଷ୍ଟ ହୁଏ ବା ଏସିଡ୍ର ୱେଷ୍ଟେଜ, ତାକୁ ବହୁତ କେୟାରଫୁଲି ହ୍ୟାଣ୍ଡେଲ କରିବାକୁ ପଡ଼େ। Which is an incinerator? Incinerator କାହାକୁ କୁହାଯାଏ? ଦେଖ, ଯେତିକି ତମର ଡିଭାଇସ୍ ଅଛି related to environment and environmental pollution, ସବୁ ଗୁଡ଼ିକ ତମର ଇମ୍ପୋର୍ଟାଣ୍ଟ। ତ ଏଇ ଯୋଉ ଇନସିନେରେଟର କ'ଣ, ଏଇଟା ମନେ ରଖିବ, ଏଇଟା ହଉଛି ଗୋଟେ ଫର୍ନେସ୍। ଫର୍ନେସ୍ ମାନେ କ'ଣ? ଯିଏ ଯୋଉଥିରେ ତମର ମାନେ କ'ଣ, ଫର୍ନେସ୍ ମାନେ କ'ଣ? ଜଳେ, ଜଳିବା। ତ ଏଇଟା ବି ତମର ଗୋଟେ ୱାନ୍ କାଇଣ୍ଡ ଅଫ ଫର୍ନେସ୍, ଯୋଉଥିରେ କି ଆମର କ'ଣ ୱେଷ୍ଟେଜ ଗୁଡ଼ିକୁ ପକେଇକି ତାକୁ ପୋଡ଼ି ଦିଆଯାଏ, because ସେ ୱେଷ୍ଟେଜ ଗୁଡ଼ିକ ବାହାରକୁ ଯାଇକି ଆହୁରି ମଧ୍ୟ ପଲ୍ୟୁସନ କରିବାର ଚାନ୍ସେସ୍ ଥାଏ। ତ it is a furnace used for burning of solid waste. ମନେ ରଖିବ, ସଲିଡ ୱେଷ୍ଟ, ସଲିଡ ୱେଷ୍ଟରେ ତମର ଇନସିନେରେଟରରେ ତମର ଏଗୁଡ଼ିକ ପକେଇ ଦିଆଯାଏ। ତ ଆଜିର last question, the term nuclear winter, ଏଇଟା ତମର ରଖିବାର ମାନେ କ'ଣ? ଦେଖ, ନ୍ୟୁକ୍ଲିୟର ୱିଣ୍ଟର ଏଇଟା ତମର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବେ ତମର ତ ସବୁ ଜାଣିଛ, ସବୁ ଦେଶ ନିଜ ନିଜକୁ ତମର କ'ଣ ଚେତାବନୀ ଦଉଛନ୍ତି, କିଛି କରିବ ଆମେ ନିଆଁ ଲଗେଇଦେବୁ, ବୁଝିପାରୁଛ ନା? ନ୍ୟୁକ୍ଲିୟର ବମ୍ ନେଇ ପକେଇଦେବୁ। ତ ଏଇ ଯୋଉ ନ୍ୟୁକ୍ଲିୟର ବମ୍ ରିଲେଟେଡ ଗୋଟେ ୱାର୍ଡ ତମର ହଉଛି ନ୍ୟୁକ୍ଲିୟର ୱିଣ୍ଟର। ନ୍ୟୁକ୍ଲିୟର ୱିଣ୍ଟର ଅର୍ଥ କ'ଣ? ତ ଦେଖ, ନ୍ୟୁକ୍ଲିୟର ୱିଣ୍ଟର ହଉଛି ତମର ଏଇଟା ହଉଛି ମାନେ କ'ଣ କହିପାରିବ, ଯଦି ନ୍ୟୁକ୍ଲିୟର ୱାର ହେଲା, ଏମିତି ବୁଝ, ଯଦି ନ୍ୟୁକ୍ଲିୟର ୱାର ହେଲା ତାପରେ ଯୋଉ କ୍ଲାଇମେଟିକ ଇଫେକ୍ଟ ରହିବ, ସେଇଟାକୁ ହିଁ କୁହାଯାଏ ନ୍ୟୁକ୍ଲିୟର ୱିଣ୍ଟର। ତ ଏଇଟା ହବ କ'ଣ? After effect of nuclear explosion. ତ ଯୋଉ ନ୍ୟୁକ୍ଲିୟର ଏକ୍ସପ୍ଲୋଜନ ପରେ ଯାହା ବି ତମର ରହେ, ସେଇଟା ହଉଛି ନ୍ୟୁକ୍ଲିୟର ୱିଣ୍ଟର। ତ ଦେଖ, ଯୋଉମାନେ ଆମର ଅଫିସିଆଲ ଓଡ଼ିଆ ପାଠଶାଳା ଚ୍ୟାନେଲ ଜଏନ୍ କରିନାହାନ୍ତି, ଜଲ୍ଦି ଜଏନ୍ କରିଯାଆନ୍ତୁ। ତ ଏଇଟା ହଉଛି ଆମର ଲିଙ୍କ, ଲିଙ୍କକୁ ଯାଇପାରିବେ। ବେଟର ହଉଛି ଆମେ ଲିଙ୍କକୁ ପିନ୍ କରିଦେବୁ। ଓଡ଼ିଆ ପାଠଶାଳା ସର୍ଚ୍ଚ କରିକି ମଧ୍ୟ ଟେଲିଗ୍ରାମରେ ଯାଇପାରିବେ। ଆରାଉଣ୍ଡ 24,000 ପିଲା ଜଏନ୍ କରିଛନ୍ତି। ଆଉ ଯାହାର ଯାହାର କିଛି ଡାଉଟ୍ ଅଛି, ଯଦି କିଛି ପର୍ସନାଲି ପଚାରୁଛନ୍ତି ଏବଂ କୁଇଜ୍ ରିଲେଟେଡ୍ କ୍ୱେଶ୍ଚିନ୍ସ ଆନ୍ସର ଦେବାକୁ ଚାହୁଁଛନ୍ତି ରିଗାର୍ଡିଂ ଜିଏସ୍, ତ ଏଇଟା ହେଉଛି ମୋର ଅଫିସିଆଲ ଚ୍ୟାନେଲ, ପ୍ରଭୁ ସାର୍ ଅଫିସିଆଲ। ଆରାଉଣ୍ଡ 1000 ପିଲା ଏଠି ତମର ଅଛନ୍ତି, 1000 ପିଲା। ତ ସେଇ ଗ୍ରୁପ ଟିକେ ଜଏନ୍ କରିବ ଏବଂ କୁଇଜ୍ ଜିଏସ୍ ରେ ପାର୍ଟିସିପେଟ୍ କର, ନିଜର ନଲେଜକୁ ବୃଦ୍ଧି କର। ତ ଦେଖ, ଯାହା ଯାହା ଡାଉଟ୍ ଅଛି ମୋତେ ପର୍ସନାଲି ମଧ୍ୟ ପଚାରି ପାରିବ। ମ୍ୟାକ୍ସିମମ୍ ପ୍ରିପାରେସନ କର, ସାଥିରେ roll, definitely get the success.